ସରକାର ବଦଳିବା ଦରକାର। ଦେଖନ୍ତୁ, ଏ ସରକାର ବଦଳିବା ଦରକାର। ପୋଲିସ ପ୍ରଶାସନ ଗୁଣ୍ଡାରାଜ ଦେଖନ୍ତୁ, ପୋଲିସ ପ୍ରଶାସନ ଗୁଣ୍ଡାରାଜ ଦେଖନ୍ତୁ। ରାଜରାସ୍ତାରେ ଆଜି କାନ୍ଦେ ଦୁହିତା। କୁଆଡେ ଗଲା ତୁମ ଓଡିଆ ଅସ୍ମିତା, ଯୋଉ ଓଡିଆ ଅସ୍ମିତାର ଦୁହାଇ ଦେଇ ତୁମେ ଆସିଥିଲ? 9 ମାସରେ 18,000 କେସ୍ ରେଜିଷ୍ଟର୍ଡ ହେଇ
ତାକୁ ନେଇକି ମହିଳାଙ୍କୁ ବର୍ତ୍ତମାନ ସେ ଆସି ଏଠି।
ମନୋଜ ଲାଇଭରେ ଅଛୁ। ସରି, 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 ସରି।
ପ୍ରଶାସନ ମିଲିଭଗତରେ ସରକାର ଚାଲିଛି। ଏ ସରକାର ବଦଳିବା ଦରକାର। ଦେଖନ୍ତୁ, ଏ ସରକାର ବଦଳିବା ଦରକାର। ପୋଲିସ ପ୍ରଶାସନ ଗୁଣ୍ଡାରାଜ ଦେଖନ୍ତୁ, ପୋଲିସ ପ୍ରଶାସନ ଗୁଣ୍ଡାରାଜ ଦେଖନ୍ତୁ। ମହିଳା ଛାଡ଼ନ୍ତୁ, ଦେଖନ୍ତୁ, ଆମେ ଶାନ୍ତିପୂର୍ଣ୍ଣ ଭାବେ ଲଢେଇ। ପୋଲିସ ପ୍ରଶାସନ ମିଲିଭଗତରେ ସରକାର ଚାଲିଛି। ଏ ସରକାର ବଦଳିବା ଦରକାର। ରାଜରାସ୍ତାରେ ଆଜି କାନ୍ଦେ ଦୁହିତା। କୁଆଡେ ଗଲା ତୁମ ଓଡିଆ ଅସ୍ମିତା, ଯୋଉ ଓଡିଆ ଅସ୍ମିତାର ଦୁହାଇ ଦେଇ ତୁମେ ଆସିଥିଲ? 9 ମାସରେ 18,000 କେସ୍ ରେଜିଷ୍ଟର୍ଡ ହେଇଛି। କୁଆଡେ ଗଲା ତୁମ ମାନଙ୍କର ଓଡିଆ ଅସ୍ମିତା? ଆପଣ ଗୁଣ୍ଡାରାଜ ଦେଖନ୍ତୁ। ଏମାନେ କୁଆଡେ ପୋଲିସ ପ୍ରଶାସନ ସାଧାରଣ ଜନତାଙ୍କ ରକ୍ଷା କରିବେ। ଏମାନେ ପୋଲିସ ବେଶ ରକ୍ଷକ ହଉଛନ୍ତି ଭକ୍ଷକ। ଦେଖନ୍ତୁ ବ୍ୟବହାର ଦେଖନ୍ତୁ, ନା ହାତରେ ଅସ୍ତ୍ର ଅଛି ନା ଶସ୍ତ୍ର ଅଛି। ଦେଖନ୍ତୁ, ଆମେ ଗାନ୍ଧୀକୁ ବିଶ୍ୱାସ କରୁଥିବା ଅହିଂସା ଦଳ, କିନ୍ତୁ ଏମାନଙ୍କ ହାତରେ ଅସ୍ତ୍ର ଶସ୍ତ୍ର ଅଛି। ଏମାନଙ୍କ ସତ୍ତାଧାରୀ ଦଳର କଥା କୁହା ସରକାରର ଇନଷ୍ଟ୍ରକ୍ସନ ଅଛି କି ରାଜରାସ୍ତାରେ ଗଡେଇବେ। ଏମାନେ ଦେଖନ୍ତୁ ମହିଳା କେମିତି ସମ୍ମାନ ଦଉଛନ୍ତି। ଆମେ ଶାନ୍ତିପୂର୍ଣ୍ଣ ଭାବେ ଲଢେଇ କରୁଛୁ।
ଯୋଉ କଥା ଆମେ କହୁଥିଲୁ କି ସିଧାସଳଖ ଭାବରେ ସେ ମହିଳାମାନେ
ଛାଡ଼ନ୍ତୁ।
ଆପଣ ନ୍ୟାୟ ପାଇଁ ଲଢୁଛନ୍ତି, ବିଧାନସଭାରେ ହଟ୍ଟଗୋଳ, ପୁଣି ଏଇଠି ସମସ୍ୟା।
ବିଧାନସଭାରେ ଭଏସକୁ ଦାବି ଦେବାର ଚେଷ୍ଟା। ଆଦିବାସୀଙ୍କ ଭଏସକୁ ଦାବି ଦେଇପାରିବେ ନାହିଁ। ବିଧାନସଭାର ଚାରି କାନ୍ଥ ଭିତରେ ଭଏସକୁ ଦାବି ଦେବେ, ରାଜରାସ୍ତାରେ ନୁହେଁ। ଓଡ଼ିଶାରେ ଦାବି ପାରିବେନି, ସେଇ ଚାରି କାନ୍ଥ ଭିତରେ ଦାବି ଦେଇପାରିବେ। ବିଧାନସଭା ହେଉଛି ବିଧାୟକ ମାନଙ୍କର, କୌଣସି ଗୁଣ୍ଡାଙ୍କର ନୁହେଁ। ଏମାନେ ହେଉଛି ସତ୍ତାଧାରୀ ଦଳ, କଥା କୁହା ସରକାର। 9 ମାସର କଥା କୁହା ସରକାର, ଶିଶୁ ସରକାର। କୁଆଡେ 60ଟି ଗଣଦୁଷ୍କର୍ମ। ଯେତେବେଳେ ସରକାରର ପ୍ରଶ୍ନ ଆସେ, କଥାରେ ଅନେକ ସଫଳତା ମିଳେ, ଦେଖିବେ ଆପଣ କାର୍ଯ୍ୟରେ ଅନେକ। ପିହୁ ପରେ ଚିତ୍କାର କରୁଥିବା ଦଳର କାର୍ଯ୍ୟକାରିତା କାହିଁ ଆଜି? ଆପଣ ଦେଖନ୍ତୁ, ପୋଲିସ ଆଉ ସରକାର ମିଲିଭଗତରେ ସରକାର ଚାଲିଛି। ଏ ସରକାର ବଦଳିବା ଦରକାର, ନିଶ୍ଚିତ ଭାବରେ ବଜିବ। କଂଗ୍ରେସର ଏ ଲଢେଇ ଜୋରଦାର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.